ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଆଲୋଚନା କରିବା ବହୁତ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି ଧୋକା। ବହୁତ କ୍ଷେତ୍ରରେ ଏହି ଗୋଟେ ୱାର୍ଡ଼ ଆପଣଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିଥାଏ, ଏ ଗୋଟେ ୱାର୍ଡ଼ ଆପଣଙ୍କୁ ତଳକୁ ମଧ୍ୟ ଖସେଇ ଦେଇଥାଏ। ଲାଇଫରେ ଆପଣଙ୍କର ଯଦି ଧୋକା ଖାଇଛନ୍ତି, ବହୁତ ଲୋକ ତାକୁ ସହିକି ଆଗକୁ ବଢ଼ିଯାଆନ୍ତି, ବହୁତ ଲୋକ ତାକୁ ନ ସହି ପାରିକି ତଳକୁ ମଧ୍ୟ ଦବିଯାଆନ୍ତି। ତେବେ ଜାତକରେ ହେଉ କିମ୍ବା ଘରର କେଉଁ ବାସ୍ତୁଦୋଷ ଥିଲେ ଧୋକା ମିଳେ, ସେଇ ମ୍ୟାଟରରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କର ଏଇ ଟପିକଟା ଉପରେ, ଧୋକା ଆପଣଙ୍କର ଯଦି ପାଉଛନ୍ତି, ବାରେ ବାରେ ଧୋକା ଖାଉଛନ୍ତି, ମୁଁ କହୁନି ପ୍ରେମରେ ଧୋକା ଖାଇବା କଥା, ମୁଁ କହୁନି କି ବିବାହରେ ଧୋକା ଖାଇବା କଥା କହୁନି, ବ୍ୟବସାୟୀରେ ଧୋକା ହେଉ କିମ୍ବା ଆପଣଙ୍କର ଜମିବାଡ଼ି କେସ୍ରେ ଧୋକା ହେଉ, ନିଜ ରିଲେଟିଭ୍ ମାନେ ଧୋକା ଦିଅନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଧୋକା ହେଉ କିମ୍ବା ଆପଣଙ୍କର ପ୍ରେମ କ୍ଷେତ୍ରରେ ଧୋକା ହେଉ, ଏଇ ଗୋଟେ ଧୋକା ଜିନିଷ ମଣିଷକୁ ବହୁତ ଆଘାତପ୍ରାପ୍ତ କରେଇଥାଏ, ମଣିଷର ଅସ୍ତିତ୍ୱକୁ ହଲେଇ ଦେଇଥାଏ। ତେବେ ଏହି ମ୍ୟାଟରରେ ଆଜି ଆମେ ଆସନ୍ତୁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଜାତକରେ ଆପଣଙ୍କର ଶୁକ୍ର ଗ୍ରହଟାରେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅବସ୍ଥାରେ ଥାଏ, ମଣିଷ ଧୋକା ଖାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗ ଥାଏ। ତେବେ ଏଇଠି ଶୁକ୍ର ଆପଣଙ୍କର ଜାତକରେ ଯଦି ନିଜ ଘର, ଯଥା ଆପଣଙ୍କର ବୃଷ ଘର, ତୁଳା ଘର, ଉଚ୍ଚ ରାଶି ହେଉଛି ଆପଣଙ୍କର ମୀନ ରାଶିରେ ଯଦି ଶୁକ୍ରଙ୍କର ସ୍ଥିତି ଥାଏ, ତେବେ ମଣିଷ ଧୋକା ଖାଇବାର ସମ୍ଭାବନା ଟିକେ କମ୍ ଥାଏ। ସେଇ ମଣିଷ କ'ଣ କରନ୍ତି, ଟିକେ ଧୋକା ଦେଇଥାନ୍ତି। ମାତ୍ର ଜାତକରେ ଆପଣଙ୍କର ଶୁକ୍ର ଯଦି ଶତ୍ରୁ ଘରେ ଅବସ୍ଥିତ, ଶତ୍ରୁ ଘରେ କେଉଁଟା ଆପଣଙ୍କର ବୃହସ୍ପତିଙ୍କ ଘରେ ଆପଣଙ୍କର ରହିଗଲା, ବୃହସ୍ପତି ଯେଉଁ ବୃହସ୍ପତିଙ୍କ ଘରେ ଯଦି ଶୁକ୍ର ଆପଣଙ୍କର ରହିଗଲା କିମ୍ବା କନ୍ୟା ଘରେ ଯଦି ନୀଚ ଅବସ୍ଥିତ ହେଇକି ରହିଗଲା, ଯଥା ଧନୁ ଘରେ, ଧନୁଙ୍କ ଘରେ ଯଦି ଆପଣଙ୍କର ଶୁକ୍ର ରହିଲା, ବୃହସ୍ପତିଙ୍କ କ୍ଷେତ୍ର ମାନେ ମୁଁ ଏଠି ମୀନ ଘର କଥା କହୁନି, ମୀନ ଘରେ ତ ଶୁକ୍ର ଉଚ୍ଚ, ଧନୁ ଘରେ ଯଦି ଶୁକ୍ରଙ୍କର ସ୍ଥିତି ରହିଲା କିମ୍ବା ଆପଣଙ୍କର ଶୁକ୍ର ଯଦି କନ୍ୟା ଘରେ ନୀଚ ଅବସ୍ଥିତ ହେଇକି ରହିଲା, ନଚେତ୍ ଶୁକ୍ରଙ୍କର ଅବସ୍ଥା ଯଦି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ କ୍ଷେତ୍ରରେ ରହିଥାନ୍ତି, ତା ଛଡ଼ା ପାପଗ୍ରହ ଯୁକ୍ତ ହେଇକି ମଧ୍ୟ ରହିଥାନ୍ତି, ତେବେ ସେଇ କ୍ଷେତ୍ରରେ ଧୋକା ପାଇବାର ସମ୍ଭାବନା ବହୁତ ଅଧିକ ଥାଏ। ଧୋକା ଆପଣଙ୍କର କ'ଣ ପାଇବେ? ଆପଣଙ୍କର ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କର ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେଇ ମ୍ୟାଟରରେ ମଧ୍ୟ ଆପଣ ଧୋକା ଖାଇପାରନ୍ତି। କିମ୍ବା ଆପଣଙ୍କର ସାଙ୍ଗସାଥି ଆପଣଙ୍କୁ ଫାଇନାନ୍ସିଆଲି ମଧ୍ୟ କୌଣସି ପ୍ରକାର ଲୋନ୍ ଆପଣଙ୍କ ଠାରୁ ନେଇକି ପରେ ମନା କରିଦେଇ ପାରନ୍ତି ଯେ ଆମେ ତୁମଠାରୁ ପଇସା ପତ୍ର ନେଇନୁ, ସେଇ କ୍ଷେତ୍ରଟା ମଧ୍ୟ ଆପଣଙ୍କର ଗୋଟେ ଧୋକା ହୋଇଥାଏ। କେଉଁ କ୍ଷେତ୍ରରେ? ଯଦି ଆପଣଙ୍କର ଶୁକ୍ର ଯଦି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ କ୍ଷେତ୍ରରେ ଥାଆନ୍ତି କିମ୍ବା କନ୍ୟା ଘରେ ନୀଚ ଅବସ୍ଥିତ ଥାଆନ୍ତି, ନଚେତ୍ ଆପଣଙ୍କର ବୃହସ୍ପତିଙ୍କ ଘରେ ଶୁକ୍ରଙ୍କର ଅବସ୍ଥିତି ହୋଇଥାଏ, ତେବେ ଏହି କ୍ଷେତ୍ରରେ ଆପଣଙ୍କୁ ଫାଇନାନ୍ସିଆଲି ବହୁତ ଧୋକା ଖାଇବାର ସମ୍ଭାବନା ରହିଥାଏ। ଏମିତିକି ପ୍ରେମ କ୍ଷେତ୍ରରେ ମଧ୍ୟ ଧୋକା ଖାଇବାର ସମ୍ଭାବନା ରହିଥାଏ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମତଭେଦ ହେଇକି ଧୋକା ଖାଇବାର ସମ୍ଭାବନା ଯୋଗ ମଧ୍ୟ ହୋଇଥାଏ। ତେଣୁ ପ୍ରଥମେ ଏହାର ପ୍ରତିକାର ଆପଣ କ'ଣ କରିବେ? ଜାତକ ଅନୁଯାୟୀ ତାର ପ୍ରତିକାର ସ୍ୱରୂପ ଶୁକ୍ରଙ୍କ ପାଇଁ ଗୋଟେ ରୂପା ମୁଦି, 5 ଗ୍ରାମର ରୂପା ମୁଦି ଗୋଟେ ଆପଣଙ୍କର ଡାହାଣ ହାତର ମଝି ଆଙ୍ଗୁଳିରେ ଆପଣ ଧାରଣ କରନ୍ତୁ। ସେଇଟା ଆପଣଙ୍କର ଧୋକା ଖାଇବା ଠାରୁ ରକ୍ଷା କରିବ। ଯଦି କିଏ ଆପଣଙ୍କୁ ଧୋକା ଦେବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ଆପଣ ନିଜେ ସେଥିପ୍ରତି ସତର୍କ ମଧ୍ୟ ହେଇଯିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ୟୁଜ୍ କରିଥିବା ରୂପା ଜିନିଷ, ଯଥା ଆପଣ ମୁଦି ପିନ୍ଧିଛନ୍ତି କିମ୍ବା ହାତରେ ବ୍ରେସଲେଟ୍ ପିନ୍ଧୁଛନ୍ତି, ଗୋଡ଼ରେ ପାଉଁଜି ପିନ୍ଧୁଛନ୍ତି, ୟୁଜ୍ କରିଥିବା ରୂପା ଜିନିଷକୁ ଆପଣଙ୍କର ଚଳନ୍ତା ନଦୀ ପାଣିରେ ଆପଣଙ୍କର ଶ୍ରାବଣ ମାସରେ ଆପଣ ପ୍ରବାହିତ କରନ୍ତୁ, ଯେଉଁଟାକି ଆପଣଙ୍କର ଯେତିକି ଆପଣଙ୍କର ଶୁକ୍ରଜନିତ ନେଗେଟିଭ୍ ପ୍ରଭାବ ରହିଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣ ମୁଦି ପିନ୍ଧିବାକୁ ଇଚ୍ଛା ପ୍ରକାଶ ନ କରନ୍ତି, ରୂପାର ବ୍ରେସଲେଟ୍ ମଧ୍ୟ ମିଳୁଛି। ରୂପାର ବ୍ରେସଲେଟ୍କୁ ଆପଣ ଡାହାଣ ହାତର ଯେଉଁ ଏଇଠି ଆପଣ ଲଗାନ୍ତୁ, ଦେଖିବେ ସେଇଟା ମଧ୍ୟ ବହୁତ ସୁନ୍ଦର ଭାବରେ କାମ କରିଥାଏ। ଆଉ ଗୋଟେ କଥା, ଆପଣଙ୍କର ହାତର ଭେନସ୍ ମାଉଣ୍ଟରେ ଆପଣଙ୍କର ଚେଷ୍ଟା କରିକି ଗୋଟେ ଗୋଲାପ ପତ୍ର କିମ୍ବା ଗୋଲାପର ସେଣ୍ଟ ଆପଣ ଲଗେଇକି ଆପଣ ଏଇ ଜାଗାଟାକୁ ଏମିତି ଏମିତି କରିକି କ୍ଲକ୍ ୱାଇଜ୍ ବୁଲେଇବେ, ଯେଉଁଟାକି ଆପଣଙ୍କର ଶୁକ୍ର ଆକ୍ଟିଭ ହେବା ସହିତ ଆପଣଙ୍କର ଧୋକା ଖାଇବା ଯଦି ଯୋଗ ଥାଏ ତାହା ଆପଣଙ୍କର କଟିବ। ତାପରେ ଆସିବା ଘରର ବାସ୍ତୁ। ଘରର ବାସ୍ତୁ ଅନୁଯାୟୀ ଘରର ଅଗ୍ନିକୋଣଟାକୁ କୁହାଯାଏ ଶୁକ୍ରଙ୍କର କ୍ଷେତ୍ର। ଘରର ଅଗ୍ନିକୋଣରେ ଯଦି ପ୍ରୋବ୍ଲେମ୍ ଅଛି, ଘରର ଅଗ୍ନିକୋଣ ଆପଣଙ୍କର ବଢ଼ିକି ରହିଛି, ଘରର ଅଗ୍ନିକୋଣ ଆପଣଙ୍କର ଟଏଲେଟ୍ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଘରର ଅଗ୍ନିକୋଣରେ ଯଦି ଆପଣଙ୍କର ନିଜସ୍ୱ ବେଡ଼ରୁମ୍ ମଧ୍ୟ ରହୁଛି, ସେଇ କ୍ଷେତ୍ରରେ ଆପଣଙ୍କର ଧୋକା ଖାଇବା ଯୋଗ ମଧ୍ୟ ବଢ଼ିଯାଇଥାଏ। ସେଇଠି ଆପଣ କ'ଣ କରିବେ? ଯଦି ଘରେ ଆପଣଙ୍କର ଟଏଲେଟ୍ ଯଦି ସେଠି ରଖୁଛନ୍ତି, ସାଂଘାତିକ ଧୋକା ଖାଇବେ। ଫାଇନାନ୍ସିଆଲି ଆପଣଙ୍କର ପଇସା କେଉଁଠି ବ୍ଲକେଜ୍ ହେଇକି ପଡ଼ିଯିବା ସହିତ ଯିଏକି ଆପଣଙ୍କୁ ମନ ଭୁଲେଇକି ପଇସା ନେଇଯିବାର ସମ୍ଭାବନା ଯୋଗ ମଧ୍ୟ ରହିଯାଇଥାଏ। ସେଇ କ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକ ଶୁକ୍ରବାର ଦିନ ଗୋଟେ ନାଲି ମନ୍ଦାର ଫୁଲ ନେଇ, ସରି, ନାଲି ଗୋଲାପ ଫୁଲ ନେଇକି ମା ଲକ୍ଷ୍ମୀଙ୍କ ପାଖରେ ସନ୍ଧ୍ୟା ସମୟରେ ଅର୍ପଣ କରନ୍ତୁ, ଯାହା ଆପଣଙ୍କର ଧୋକା ଖାଇବାରୁ ରକ୍ଷା ପାଇପାରିବେ। ଯଦି ଆପଣଙ୍କର ସେଇଠି ବେଡ଼ରୁମ୍ ରହିଛି, ଆପଣଙ୍କର ଧୋକା ଖାଉଛନ୍ତି ବାରେ ବାରେ କରିକି, ତୁରନ୍ତ ସେଇ ବେଡ଼ରୁମ୍ଟାକୁ ଆପଣ ଚେଞ୍ଜ କରନ୍ତୁ। ସେଇ ବେଡ଼ରୁମ୍ଟାକୁ ଆପଣ ଯଦି ଚେଞ୍ଜ କରୁଛନ୍ତି, ତେବେ ଆପଣଙ୍କର ଧୋକା ଖାଇବା ମଧ୍ୟ କମିବାର ସମ୍ଭାବନା ଯୋଗ ରହୁଛି। ଯଦି ଅଗ୍ନିକୋଣ ବଢ଼ିକି ଅଛି କିମ୍ବା ଅଗ୍ନିକୋଣରେ ଏଣ୍ଟ୍ରାନ୍ସ ରହିଛି, ସେଇ କ୍ଷେତ୍ରରେ ଆପଣଙ୍କର ଗାଡ଼ି ମଟର ମଧ୍ୟ ଚୋରି ହେଇଯିବାର, ଗାଡ଼ି ମଟର ଦୁର୍ଘଟଣାଯୁକ୍ତ ହେବାର କିମ୍ବା ଗାଡ଼ି ରିଲେଟେଡ଼ କୌଣସି ଧୋକା ଖାଇବାର ଯୋଗ ମଧ୍ୟ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଆପଣଙ୍କର ଧୋକା ଖାଇଲେ କ'ଣ ଆପଣଙ୍କର ପ୍ରତିକାର କରିବେ ଏବଂ କେଉଁ ଗ୍ରହ, ଶୁକ୍ର ଗ୍ରହର କେମିତି ପ୍ରତିକାର କରିବେ, ଏହି ମ୍ୟାଟରରେ ମଧ୍ୟ ଆପଣ ଆଜି ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ସହିତ କନେକ୍ଟରେ ରହିଥାନ୍ତୁ ଏବଂ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ନିଶ୍ଚିନ୍ତ ଭାବରେ ନୂଆ ନୂଆ ଭିଡ଼ିଓ ନେଇକି ଆମେ ଆପଣଙ୍କ ଆଗରେ ଆସୁଛୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ମୋର ଏଇ ଭିଡ଼ିଓରେ ଯେଉଁ ଦିଆଯାଉଛି ନମ୍ବର ଗୋଟେ ଦିଆଯାଉଛି 9937567574, ଏଇଟା ଓନ୍ଲି ଆପଏଣ୍ଟମେଣ୍ଟ ନେବା ନମ୍ବରଟା। ବହୁତ ବାରେ ବାରେ କଲ୍ ଆସୁଛି, ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ, ମ୍ୟାଡ଼ାମ୍ ଟିକେ ଫୋନ୍ରେ କହିଦେଉନାହାନ୍ତି। ତ ଏଇଟା ଆକ୍ଚୁଆଲି ଆପଏଣ୍ଟମେଣ୍ଟ ନେବା ନମ୍ବର। ଜାତକ ଦେଖିବାକୁ ଯଦି ଆପଣ ଚାହୁଁଛନ୍ତି କିମ୍ବା ବାସ୍ତୁ ରିଲେଟେଡ୍ ମଧ୍ୟ ଆପଣ ଭିଜିଟ୍ ପାଇଁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଲ୍ କରିକି ଆପଏଣ୍ଟମେଣ୍ଟ ନେଇକି ଆପଣ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।